ତ ଦର୍ଶକ ବନ୍ଧୁ ନମସ୍କାର, ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗ୍ସ ଚ୍ୟାନେଲକେ ସ୍ୱାଗତ। ତ ଆଜି ଆପଣମାନକେ ଯାଇଥିଲୁ, ମିଟିଂ ଥିଲା ସ୍କୁଲରେ, ତ ଗାର୍ଡ଼ିଆନ୍ସ ମାନଙ୍କର ମିଟିଂ ଥିଲା। ତ ଛୁଆମାନଙ୍କର କିଛି ଦୃଶ୍ୟ ଆପଣମାନେ ଦେଖୁନ୍। ତ ଆପଣମାନେ ଦେଖିପାରିବେ, ଆମେ ବି ଦିନେ ଯାଉଥିନୁ ପଢ଼ି ଆର୍ ଛୋଟ ବେଲା କେନ୍ତା ଅନୁଭୂତି ଲାଗୁଥିଲା ସ୍କୁଲରେ, ଆପଣମାନେ ଦେଖବାର୍ ଲାଗି ପାଇବେ ଭିଡ଼ିଓରେ। ତ ଠିକ୍ ଅଛେ, ଚାଲୁନ୍ ବନି ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। Thank you. ତ ଦର୍ଶକ ବନ୍ଧୁ, ଆପଣମାନେ ଦୃଶ୍ୟଟା ଦେଖିପାରୁଥିବେ। ତ ଏଇ ଦୃଶ୍ୟ ହଉଛେ ସୁଲେକେଲା ଗ୍ରାମର ୟୁପି ସ୍କୁଲର ଦୃଶ୍ୟ। ତ ଦେଖୁନ୍ ଆଜ୍ଞା, ବାରମ୍ବାର କହୁଛନ୍ ଛୁଆମାନକେ ସିଧା ଗୋଟେ ଲାଇନରେ, ଯେନ୍ କଲରର ଡ୍ରେସ୍ ପିନ୍ଧଛ ଅଲଗା ଅଲଗା ଖାଡ଼ା ଉଠ ବୋଲିକିରି, ସବୁ କଲରର ବୋଲି କହୁଛନ୍। ହେଲେ ଛୁଆମାନେ ଆଜ୍ଞା ଥାଇକିରି ବି ନାଇଁ ମାନବା। ତ ଏଇ ପ୍ରକାର ଦେଖିପାରୁଥିବେ ଆପଣମାନେ। ତ ଗୋଟେ ଟାଇମ୍ ଥିଲା, ଆମେ ଯେନ୍ ବେଲକେ ଆଜ୍ଞା ମାନକେ ବହୁତ ଡରି ମରୁଥିନୁ, ଦେଖିଲେ କି ଡରି ମରୁଥିନୁ। ଇହାଦେ ଛୁଆମାନେ ନାଇଁ ଡରବାର୍ ନ। ସେ କାଣା କି ଦଣ୍ଡମୁକ୍ତ ଅଞ୍ଚଳ ବି ଦଣ୍ଡମୁକ୍ତ କରାହେଲା ସରକାର ଯେହେତୁ କରିଛେ, ଛୁଆମାନେ ବି ନାଇଁ ମାନବା। ତ ଏଇ ଜାଗାରେ ଅଭିଭାବକ ମାନେ ଖାଲି ମାଷ୍ଟର ଆଜ୍ଞାକେ ଦୋଷ ଦେଲେ ନାଇଁ ହୁଏ, ନିଜେ ବି ନିଜର ଛୁଆକେ ଟିକେ ଭଲ ଭାବେ ଗାଇଡ କରବାର କଥା। ତ ଦେଖୁନ୍, ଏଇ ଜାଗାରେ ଆମେ ଦେଖନୁ, ଭାବନୁ ଭିଡ଼ିଓଟା ବନଉ ବୋଲିକରି। ତ ଆଗକେ କାଣା ହଉଛି ଆପଣମାନେ ଦେଖୁନ୍, ଜାଣିପାରିବେ।
କେତେ ଆଗେ ମଜା ଲାଗୁଛି। ଗୋଟେ ଗୋଟେ କରି କରୁଛି। ହାତ ଛାଡ଼ ନାଇଁ ଗୋଟେ। ପଛଆଡ଼େ ଚାରିଟା ଅଛି।
ଆଠୁ କିଏ ବେଣ୍ଡ କଲା ଆଠୁ ବେଣ୍ଡ ଆଠୁ ଛାଡ଼।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ନିଶ୍ଚୟ, ତ ସ୍କୁଲର ପରିବେଶଟା ବହୁତ ସୁନ୍ଦର ରହେସି। ତ ସ୍କୁଲଟା ସ୍କୁଲ ବୋଲିକରି ନାଇଁ ଭାବବାର୍ କଥା। ତ ସ୍କୁଲ ଗୋଟେ ଆମର୍ ଲେଖେ ଯେତେ ଛୁଆମାନଙ୍କର୍ ଲାଗି, ଶିଶୁମାନଙ୍କର୍ ଲାଗି ମନ୍ଦିର ଏ। ତ ଇ ଜାଗାରୁ ଇ ଛୁଆମାନେ ଭବିଷ୍ୟତକେ କିଏ କଲେକ୍ଟର, କିଏ ଇଞ୍ଜିନିୟର, କିଏ ମାଷ୍ଟର ହେବା। ଏଇଟା ଆମର୍ ଗାଁର ଭବିଷ୍ୟତ ନାଇଁସେ, ଏଇଟା ଦେଶର ଭବିଷ୍ୟତ। ଭବିଷ୍ୟତରେ ପିଲାମାନେ ପଢ଼ିକରି ଆଗକେ ବଢ଼ି ପାରବେ, ତ ଦେଶ ମାଟିର୍ ଗାଁର ନାଁ ରଖବେ, ତ ଆମର୍ ଦେଶର ବି ନାଁ ରଖବେ। ତ ଛୁଆମାନକେ ବି ନିଶ୍ଚୟ ସ୍କୁଲକେ ପଠାବାର୍ କଥା, ମା ବାପା ମାନେ ବି ନିଜେ ଗାଇଡ଼ କରବାର୍ କଥା। ତ କେନ୍ସି ଛୁଆ ବି ନାଇଁ ପଢ଼ିକରି ନି ରହବାର୍ କଥା। ତ ଆଗକେ ଭିଡ଼ିଓରେ କାଣା ହଉଛେ ଦେଖୁନ୍, ଚାଲୁନ୍ ମୋର୍ ସାଙ୍ଗେ ବନେଇ ରହୁନ୍।